ସବୁ ବର୍ଷ ଭଳି ଚଳିତ ବର୍ଷ 5 ଦିନ ଧରି ଭୀମଭୋଇଙ୍କ ସିଦ୍ଧି ସାଧନା ଏବଂ ସମାଧି ପୀଠରେ ବଡ଼ ଧୁମଧାମରେ ପାଳନ କରାଯାଉଛି ମାଘ ମେଳା। ସାଧୁ ସନ୍ଥଙ୍କ ସମାଗମ, ଭଜନ ସଂକୀର୍ତ୍ତନ ସାଙ୍ଗକୁ ଖଞ୍ଜଣି ବାଦ୍ୟରେ ଦୁଲୁକି ଉଠୁଛି ପରିବେଶ। ଏହି ଅବସରରେ ଭକ୍ତମାନେ ଧାଡ଼ିରେ ପାଦୁକା ଦର୍ଶନ କରିବା ସହ ଝାଡ଼ ଦୀପ ଶୂନ୍ୟ ବ୍ରହ୍ମଙ୍କୁ ଦର୍ଶନ କରୁଛନ୍ତି। ବିଶେଷତ୍ୱ ହେଲା, ଏହି ଦିନରେ ଭୀମଭୋଇଙ୍କ ଏହି ସମାଧି ପୀଠ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ବିଶେଷ କରି ନୀରବତାରେ ହିଁ ପ୍ରଭୁଙ୍କୁ ପାଇହୁଏ। ସେଇଥିପାଇଁ ତ ଶୂନ୍ୟ ଦେହି ଶୂନ୍ୟ ବ୍ରହ୍ମ ଅଲେଖ ନିରଞ୍ଜନ ଅଣାକାରର କିଛି ଲେଖା ମହିମା ମଠର ଚତୁଃପାର୍ଶ୍ୱରେ ଲେଖାଯାଇଛି, ଯାହା ରାଜ୍ୟ ତଥା ରାଜ୍ୟ ବାହାରର ଲୋକଙ୍କୁ ବେଶ୍ ଆକର୍ଷିତ କରିପାରିଛି। ମହିମା ଧର୍ମର ଅନନ୍ୟ ପୀଠସ୍ଥଳୀ ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିର ଭୀମଭୋଇଙ୍କ ସିଦ୍ଧି ସାଧନା ଏବଂ ସମାଧି ପୀଠରେ ଆରମ୍ଭ ହୋଇଛି ପବିତ୍ର ମାଘ ମେଳା। ଏହି ମାଘ ମେଳାରେ ମହିମା ଧର୍ମୀ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ଉତ୍ସବ ମୁଖର ହୋଇଉଠିଛି ଖଲିଆପାଲିସ୍ଥିତ ଏହି ମହିମା ମଠର ପୀଠସ୍ଥଳୀ। ସନ୍ଥ କବି ଭୀମଭୋଇଙ୍କ ସିଦ୍ଧି ସାଧନା ଏବଂ ସମାଧି ପୀଠରେ ଶୂନ୍ୟ ବ୍ରହ୍ମ ଅଲେଖ ନିରଞ୍ଜନଙ୍କ ଶୂନ୍ୟତା ଝାଡ଼ଦୀପ ପାଦୁକା ଦର୍ଶନ କରି ଭକ୍ତ ହେଉଛନ୍ତି ବେଶ୍ ଆନନ୍ଦିତ। ବିଶେଷ କରି ବର୍ଷର କେବଳ ମାଘ ମାସର ପୂର୍ଣ୍ଣମୀ ଏବଂ ଚତୁର୍ଦ୍ଦଶୀ ତିଥିରେ ମନ୍ଦିର ଖୋଲା ରହୁଥିବାରୁ ରାଜ୍ୟ ଓ ରାଜ୍ୟ ବାହାରର ବହୁ ସାଧୁସନ୍ଥଙ୍କ ସମାଗମ ହୋଇଥାଏ। ଏହି ଅବସରରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ସାଧୁସନ୍ଥଙ୍କ ସହିତ ଭଜନ କୀର୍ତ୍ତନରେ ସାମିଲ ହୋଇ ପାଦୁକା ଦର୍ଶନ କରିଥିଲେ।
2025 ଭୀମ ଭୋଇଙ୍କର ସମାଧି ପୀଠରେ ମାଘମେଳା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ତାଙ୍କର ପାଦୁକା ଦର୍ଶନ ଚାଲିଛି। ଭକ୍ତମାନେ ଦୂର ଦୂରାନ୍ତରୁ, ମାନେ ଛତିଶଗଡ଼, ଆନ୍ଧ୍ର, ଅନ୍ୟାନ୍ୟ ଆମର ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସିକରି ସବୁ ଦର୍ଶନ କରି ଏଠି ତାଙ୍କର ଭଜନ କୀର୍ତ୍ତନ, ତାଙ୍କର ବତୀ ଅଖଣ୍ଡ ଝାଡ଼ ଦୀପ ଲଗା ହେବ, ତାଙ୍କର ଧ୍ୱନି ଚାଲିଛି। ତାଙ୍କର ମନ୍ଦିର ଦର୍ଶନ କରି କରି ସମସ୍ତେ ପ୍ରସାଦ ବ୍ୟବସ୍ଥା କରି ଭଜନ କୀର୍ତ୍ତନ କରି ଆନନ୍ଦ ଉଲ୍ଲାସରେ ଭୀମ ଭୋଇଙ୍କର ସମାଧି ପୀଠରେ ମାଘମେଳା ଉତ୍ସବ ପାଳନ କରି ବହୁତ ଖୁସିରେ ଭକ୍ତମାନେ ଜାକଜମକରେ ବହୁତ ସୁନ୍ଦର ଆକାରରେ ମାଘମେଳା କାର୍ଯ୍ୟକ୍ରମ ଚାଲିଛି।
ଯେହେତୁ ଏହି ପବିତ୍ର ପୀଠର ମର୍ଯ୍ୟାଦା ରହିଛି, ମହିମା ଧର୍ମର ଦ୍ୱିତୀୟ ପୀଠ ଜୋରନ୍ଦା ପରେ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। ସେହି ଦୃଷ୍ଟିରୁ ଏଇଠି ଦର୍ଶନ କରିବା ପାଇଁ ଏବଂ ଭୀମ ଭୋଇଙ୍କର ଆଦର୍ଶକୁ ଅନୁପ୍ରାଣିତ ହୋଇକରି ଏହି ପୀଠକୁ ରାଜ୍ୟ ତଥା ବାହାରୁ ଏବଂ ବିଦେଶୀ ପର୍ଯ୍ୟଟକ ମଧ୍ୟ ଆସିକରି ଗବେଷଣା କରୁଛନ୍ତି। ଭୀମ ଭୋଇଙ୍କର ଯେଉଁ ଦର୍ଶନ ଅଛି, ଯେଉଁ ବାର୍ତ୍ତା ଅଛି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ସେଇ ବାଣୀ ପାର୍ଲାମେଣ୍ଟରେ ବି ଉତ୍କୀର୍ଣ୍ଣିତ ହୋଇଛି ଏବଂ ଜାତିସଂଘର କାନ୍ଥରେ ବି ଉତ୍କୀର୍ଣ୍ଣିତ ହୋଇଛି। ସେଥିପାଇଁ ହଜାର ହଜାର ଦର୍ଶକ ପ୍ରତ୍ୟେକ ବର୍ଷ ମାଘମେଳା ସମୟରେ ଆସିକରି ଦର୍ଶନ କରୁଛନ୍ତି।
ଆଉ ସନ୍ଥ କବି ଭୀମ ଭୋଇ ଯେଉଁ କଥା, ଯେଉଁ ବାର୍ତ୍ତା ସମାଜକୁ ଦେଇଛନ୍ତି ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ତାକୁ ମଧ୍ୟ ମହାମହିମ ରାଷ୍ଟ୍ରପତି ତାଙ୍କର ଯେତେବେଳେ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ନେଇଥିଲେ ଏବଂ ଏହାକୁ ବିଭିନ୍ନ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଜାଗାରେ ମଧ୍ୟ ଲେଖା ହେଇଛି। ତ ଆଗାମୀ ଦିନରେ ଏ ପୀଠର ପୂର୍ଣ୍ଣ, ମୁଁ ଏବେ ଡିସ୍କସନ୍ ବି କରୁଥିଲି ଟ୍ରଷ୍ଟି ମେମ୍ବରଙ୍କ ସହିତ, ସମ୍ବଲପୁର ୟୁନିଭର୍ସିଟିର କିଛି ଗବେଷକ, ସମ୍ବଲପୁର ଜିଏମ୍ ୟୁନିଭର୍ସିଟିର କିଛି ଗବେଷକ ମଧ୍ୟ ଆସିଛନ୍ତି। ତ ଆଗାମୀ ଦିନରେ ସରକାର ଏହାକୁ, ଆମର ସନ୍ଥ କବି ଭୀମ ଭୋଇଙ୍କର ଏଇ ସମାଧି ପୀଠକୁ ଗୋଟେ ସ୍ମାରକୀ ହିସାବରେ ଗ୍ରହଣ କରିବ ଏବଂ ନିଶ୍ଚିତ ଭାବରେ କଲଚର ଡିପାର୍ଟମେଣ୍ଟ ସହିତ ଆମର ଯୋଗାଯୋଗ କରିକିରି ଏହାର ପୂର୍ଣ୍ଣ ଉନ୍ନତି କରିବା ପାଇଁ ଆମର ସରକାରଙ୍କର ପ୍ରତିବଦ୍ଧତା ଅଛି। ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରି ଏହାର ଉନ୍ନତି ପାଇଁ ଆମେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିବୁ।
1999 ମସିହାରେ ଟ୍ରଷ୍ଟ ଗଠନ ହେବା ପରେ ଆହୁରି ଧୁମଧାମରେ ପାଳନ କରାଯାଉଛି ମାଘ ମେଳା। ମହିମା ଧର୍ମାବଲମ୍ବୀ ସାଧୁ ସନ୍ଥଙ୍କ ସମାଗମ ପାଇଁ ଏହି ମେଳା ଲୋକଙ୍କୁ ବେଶ୍ ଆକର୍ଷିତ କରେ। 5 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ମାଘ ମେଳା ଅବସରରେ ମୀନା ବଜାର ସାଙ୍ଗକୁ ସୁସ୍ୱାଦିଷ୍ଟ ଖାଦ୍ୟର ବି ମଜା ନେଉଛନ୍ତି ଲୋକେ। ମନ ଲାଖିଲା ଭଳି ଘରକରଣା ଜିନିଷ ଆଦି ଭଳିକି ଭଳି ମିଳୁଛି ଏହି ମେଳାରେ। ଏଥିସହ ମାଘ ମେଳା ଅବସରରେ ପ୍ରତ୍ୟହ ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟ ଓ ରାଜ୍ୟ ବାହାରର କଳାକାର ଯୋଗଦେଇ ଏଠାରେ ନିଜର କଳା ପ୍ରଦର୍ଶନ କରୁଛନ୍ତି।
ବିହାର ଲାଗି ତ ଆମେ ସବୁ ସାମଗ୍ରୀ ରଖିଛୁ ଟୁକେଲ ମାନଙ୍କର ବିହାର ଲାଗି। ତାପରେ ଆମେ ଖଲିଆପାଲି ଯାତ୍ରା ସବୁ ବର୍ଷ ଆଜକେ ନେ ବେଲେ ବି 10-15 ବର୍ଷ ହେଲାନ ବେପାର କରି ଆସୁଛୁ। ତ ବେପାର ଭଲ ହେବା ବୋଲି ଆର୍ ଜଣା ଯାଉଛେ। ଆଉ ସବୁ ଝିଅ ମାନଙ୍କର ଯେତିକି ଯତୁ ଆଇଟମ୍ ଲାଗ୍ସି ଆମେ ସବୁ ବିକୁଛୁ ଆଜ୍ଞା। ଖଟ, ପିଢ଼ା, ବାକସ, ଗୋଟେ ଟିଭି, କୁଲର, ଫ୍ରିଜ ସବୁ ବିକୁଛୁ ଆଜ୍ଞା। ଆର୍ ଏଥର ମାର୍କେଟ ହେବା ବୋଲି ଜଣା ଯାଉଛି।
ଏହି ଯାତ୍ରାଟା ଯେନ୍ ହେଉଛି ଭୀମ ଭୋଇ ଜୀବିତା ଅବସ୍ଥାରେ ଚାଲୁ ରହିଛି ଏବଂ ସେ ବଞ୍ଚିଥିବାର ଭିତରେ ଯେଉଁ ମାଘ ମେଳା ଚାଲିଥିଲା, ଆଜି ପର୍ଯ୍ୟନ୍ତ ସେଇ ମାଘ ମେଳା ଚାଲିଛି। ଦିନକୁ ଦିନକୁ ଲୋକଙ୍କର ଆସିବା ଯିବା ଅଧିକ ହେଉଛି, ଯେନ୍ଟାକି ଇ ଫଙ୍କସନ୍ରେ 11 ତାରିଖ ଏବଂ 12 ତାରିଖରେ ଲକ୍ଷ ଲୋକ ଗ୍ୟାଦରିଂ ହେବେ ବୋଲିକିରି ଆମକୁ ଆଭାସ ମିଳିଛି। ସେଥିପାଇଁ ଆମେ ଖାଦ୍ୟପେୟର ବ୍ୟବସ୍ଥା ସବୁ ସୁଚାରୁ କେମିତି ହେବ ଏବଂ 10,000 ଲୋକଙ୍କର ଖାଇବାର ବ୍ୟବସ୍ଥା ପାଇଁ ଆମେ ସବୁ ସଜାଗ ହେଇକିରି ଅଛୁ। ଏବଂ ପୀଠର ଉନ୍ନତି ସାଙ୍ଗେ ଏରିଆର ଉନ୍ନତି କେମିତି ହେବ, ସେଟା ହେଉଛି ଭୀମ ଭୋଇଙ୍କର ବାଣୀ, ଆମର ମଧ୍ୟ ପ୍ରଚେଷ୍ଟା।
ଭୀମ ଭୋଇଙ୍କ ଏହି ସିଦ୍ଧି ସାଧନା ଏବଂ ସମାଧି ପୀଠ କେବଳ ମହିମା ଧର୍ମାବଲମ୍ବୀ ସାଧୁ ସନ୍ଥଙ୍କ ପୀଠସ୍ଥଳୀ ନୁହେଁ, ବରଂ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଅଣାକାର ପୁରୁଷ ପରମ ବ୍ରହ୍ମଙ୍କର ସ୍ଥଳୀ ହୋଇଥିବାରୁ ଏହାର ବିକାଶ ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।